ପୁରୀ ଶ୍ୱେତଗଙ୍ଗାରେ ଅଘଟଣ। ଗାଧୋଇବା ବେଳେ ବୁଡ଼ି ଜଣେ ଯୁବକଙ୍କ ମୃତ୍ୟୁ। ମୃତକ ଭୁବନେଶ୍ୱର ସତ୍ୟଭାମାପୁରର ସମ୍ବିତ ପ୍ରଧାନ। ଏପଟେ ନୀଳଗିରିରେ କେନାଲରେ ବୁଡ଼ି 8 ବର୍ଷର ଶିଶୁ ଜଣେ ବୁଡ଼ିଗଲେ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଆଗାମୀ 5 ଦିନ ପାଇଁ ରାଜ୍ୟରେ ପ୍ରବଳ ବର୍ଷା ଅନୁମାନ। ପାଣିପାଗ ବିଭାଗର ଆକଳନ। ଆଜି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଲେ ବଲାଙ୍ଗୀର ବିଧାୟକ କଳିକେଶ ସିଂଦେଓ। ଛତାମଖାନା ଡ୍ୟାମ୍ର ମରାମତି ପାଇଁ ଅନୁରୋଧ। କେମିତି ଭାଙ୍ଗିଲା ନୂଆ ଡ୍ୟାମ୍, ନିରପେକ୍ଷ ତଦନ୍ତକୁ ଦାବି। ଜଙ୍ଗଲ ଭିତରୁ ମୃତ ହାତୀର ଅସ୍ଥି ଉଦ୍ଧାର। ଦେବଗଡ଼ ରିଆମାଳ ବନାଞ୍ଚଳରୁ ମୃତ ହାତୀର ଅସ୍ଥି ଉଦ୍ଧାର କଲା ବନ ବିଭାଗ। ମାସେ ତଳେ ହାତୀର ମୃତ୍ୟୁ ଅନୁମାନ। ଅଭିନବ ଢଙ୍ଗରେ ଗଞ୍ଜେଇ ଚାଲାଣ। ଫୁଲବାଣୀରେ କାଉଡ଼ିଆ ବେଶରେ ଗଞ୍ଜେଇ ନେଉଥିଲେ ମାଫିଆ। ଶିବ ଭକ୍ତ ଭାବି କାହାରି ନଥିଲା ସନ୍ଦେହ। ବଲାଙ୍ଗୀରରେ କ୍ଷୀର ବୋଝେଇ ବାଇକ୍ରେ ହେଉଥିଲା ଗଞ୍ଜେଇ ଚାଲାଣ। ଦାମୀ କାରରେ ନିଶା ବେପାର। ବିଏମଡବ୍ଲ୍ୟୁ କାର ଭିତରୁ ଜବତ ବ୍ରାଉନ ସୁଗାର। ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୁଲିସ। 3 ଅଟକ। ଅନୁଗୁଳ କଣିହାରେ ବ୍ରାଉନ ସୁଗାର ଧରିଲା ପୁଲିସ। ବରଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ବାପା ପୁଅଙ୍କ ମୃତ୍ୟୁ। ସୋହେଲା ଥାନା ଛକରେ ଅଘଟଣ। ସ୍କୁଟିରେ ଘରକୁ ଫେରୁଥିବା ବେଳେ ବାପା ପୁଅଙ୍କ ଉପରେ ଚଢ଼ିଗଲା ଟ୍ରକ୍। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଲଜ୍ଜା। ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ଅଶ୍ଳୀଳ ଭିଡିଓ ଭାଇରାଲ କରି ଦୁଷ୍କର୍ମକାରୀ ଗିରଫ। ପୀଡ଼ିତାଙ୍କୁ ଉଦ୍ଧାର କଲା ପୁଲିସ।